ଦିଲ୍ଲୀ ବିମାନବନ୍ଦରର ଛାତ ଭୁଶୁଡ଼ିବା ନେଇ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ଭାଜପା ଏବଂ ନରେନ୍ଦ୍ର ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ନରେନ୍ଦ୍ର ମୋଦି ସରକାରଙ୍କ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ। ମଲ୍ଲିକାର୍ଜୁନ ଖାର୍ଗେ ଲେଖିଛନ୍ତି ଯେ ମୋଦି ସରକାରଙ୍କ ଗତ 10 ବର୍ଷ ମଧ୍ୟରେ ଦୁର୍ନୀତି ଏବଂ ଅପରାଧିକ ଅବହେଳା ପାଇଁ କାର୍ଡ ଘର ଭଳି ଖରାପ ଭିତ୍ତିଭୂମି ଭୁଶୁଡ଼ିବା ପଡୁଛି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ବିମାନ ବନ୍ଦରର ଛାତ ଭୁଶୁଡ଼ିବା, ଜବଲପୁର ବିମାନ ବନ୍ଦରର ଛାତ ଭୁଶୁଡ଼ିବା, ଅଯୋଧ୍ୟାର ନୂତନ ରାସ୍ତାର ଅବସ୍ଥା ଖରାପ, ରାମ ମନ୍ଦିରରେ ଜଳପ୍ରବେଶ, ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ରୋଡର ଫାଟ, 2023 ଏବଂ 2024ରେ ବିହାରର 13ଟି ସେତୁ ଭୁଶୁଡ଼ିବା, ପ୍ରଗତି ମଇଦାନ ଟନେଲର ବାରମ୍ବାର ବୁଡ଼ିଯିବା, ଗୁଜରାଟର ମୋରବି ବ୍ରିଜ୍ ଭୁଶୁଡ଼ିବାର ଦୁଃଖଦ ଘଟଣା, ଏଗୁଡ଼ିକ ଏପରି କିଛି ଉଦାହରଣ ଯାହାକି ମୋଦିଜୀ ଏବଂ ଭାଜପା ଦ୍ୱାରା ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣର ଉଚ୍ଚ ଦାବିକୁ ପଦାରେ ପକାଇ ଦେଇଛି। ମଲ୍ଲିକାର୍ଜୁନ ଖାର୍ଗେ ଆହୁରି କହିଛନ୍ତି, ମାର୍ଚ୍ଚ 10ରେ ଯେତେବେଳେ ମୋଦି ଦିଲ୍ଲୀ ବିମାନବନ୍ଦର ଟର୍ମିନାଲ 1ର ଉଦ୍ଘାଟନ କରିଥିଲେ, ସେତେବେଳେ ସେ ନିଜକୁ ଅନ୍ୟ ମାଟିରୁ ନିର୍ମିତ ବ୍ୟକ୍ତି ବୋଲି କହିଥିଲେ। ଏହି ସମସ୍ତ ମିଥ୍ୟା ପ୍ରଶଂସା ଏବଂ ବିବୃତ୍ତି କେବଳ ନିର୍ବାଚନ ପୂର୍ବରୁ ଫିତା କାଟିବା ରୀତିନୀତିକୁ ସମ୍ପୂର୍ଣ୍ଣ କରିବା ପାଇଁ ଥିଲା। ଆମର ହୃଦୟରୁ ସମବେଦନା। ଦିଲ୍ଲୀ ବିମାନବନ୍ଦର ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନେ ଏକ ଦୁର୍ନୀତିଗ୍ରସ୍ତ, ଅଯୋଗ୍ୟ ଏବଂ ସ୍ୱାର୍ଥପର ସରକାରର ଶିକାର ହୋଇଥିଲେ। ସୂଚନାଯୋଗ୍ୟ, ଦିଲ୍ଲୀରେ ପ୍ରବଳ ବର୍ଷା ମଧ୍ୟରେ ଶୁକ୍ରବାର ସକାଳେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ବିମାନ ବନ୍ଦରର ଟର୍ମିନାଲ 1ର ଛାତର ଏକ ଅଂଶ ସେଠାରେ ଅଟକି ରହିଥିବା ଗାଡ଼ି ଉପରେ ପଡ଼ିଯାଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଆହତ ହୋଇଥିଲେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜରାପୁ ମୃତ ଓ ଆହତଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି। Bureau report, MTC news.